କାରଣ ମୋର ଯେଉଁ ମଣିଷର ପାଞ୍ଚଟା ଗୁରୁ ଥାଏ, ଗୋଟେ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଦୀକ୍ଷା ଗୁରୁ। ଗୁରୁ କହିଲେ ସମସ୍ତଙ୍କର ଠାକୁର ହିଁ ଗୁରୁ, ଯେ ଗୁଣରୁ ଗୁଣିତ, ରୂପରୁ ବର୍ଜିତ, ଯାହାର ଗୁଣ ନାହିଁ କିମ୍ବା ରୂପ ହିଁ ନାହିଁ, ସର୍ବ ଅନ୍ତର୍ଯାମୀ। ତେଣୁ ଗୁରୁ ହେଲେ ଠାକୁର। ତେଣୁ ମୋର ଦୀକ୍ଷା ଗୁରୁ, ଆଶ୍ରିତ ଗୁରୁ, ଯାହାଙ୍କ ପାଇଁ ମୁଁ ମୋର ଏଇ ବାନା ଟିକକ ଦାସର ଦାସତ୍ୱ ହେଇ ଆଜି ମୁଁ ଲାଭ କରିଛି, ତାଙ୍କର ନିର୍ଦ୍ଦେଶ ଅନୁସାରେ। ଗୁରୁଙ୍କର ନିର୍ଦ୍ଦେଶ ହେଉଛି ଶିବଙ୍କର। ଆମର ଯେଉଁମାନେ ଶିବ ମନ୍ଦିର ଆରାଧନା ପଡ଼ିଥିବେ, ଭକ୍ତର ପରୀକ୍ଷା ପାଇଁ, ଭକ୍ତର କଠୋର ଯେଉଁ ପରୀକ୍ଷା ପାଇଁ ଶିବ ମହାପ୍ରଭୁ ଗୋଟେ ପଚା ବେଙ୍ଗ ଦିଅନ୍ତି। କିନ୍ତୁ ସେ ବେଙ୍ଗ ଯିଏ ଶ୍ରଦ୍ଧା ଭାବରେ ହୃଦୟ ସହକାରେ ଯେ ବେଙ୍ଗକୁ ପାଇଦିଏ, ସେ ବେଙ୍ଗ ହୁଏନି, ସେ ଗୋଟେ ବିରାଟ ଲଡ଼ୁ ହେଇଯାଏ। ସେହିପରି ଭାବରେ ଗୁରୁଙ୍କର ଆଦେଶ ହିଁ ତ, ଯେଉଁମାନେ ଗୁରୁଙ୍କର ଆଦେଶରେ ପରିଚାଳିତ ହେଉଥିବେ ବା ହୋଇଥାନ୍ତି ବା ଚାଲୁଥିବେ, ତାଙ୍କର ସେଇ ପଚା ବେଙ୍ଗ ହିଁ, ଗୁରୁଙ୍କର ଆଦେଶ ହିଁ ଗୋଟେ ବିରାଟ ଆକାର ଗୋଟେ ଲଡ଼ୁ ହେଇଯାଏ। ଯେ ମଣିଷ ଶାନ୍ତି ଆଜି ଦୀର୍ଘ 15 ଦିନ ହେଲା ସେଇ କର୍ମ ତୁମେ କରୁଛ, ସେଇ ମାଟି ବହୁଛ, ବାଲି ବହୁଛ, ଘର କାମ କରୁଛ, ଯାବତୀୟ କାମ କରୁଛ, କି ସେ ହେଉଛି କର୍ମ। ଆଜି ଏଇ ଶ୍ରଦ୍ଧେୟ ଭକ୍ତମାନେ ଦୀର୍ଘ 15 ଦିନ ହେଲା ଭିକ୍ଷା ମାଗିବା, ମାଟି ଆଣିବା, ବାଲି ଆଣିବା, ଗାତ ଖୋଳିବା, ସମସ୍ତ କାଠ ଚିରିବା, ମାଟି ସମାନ କରିବା, ଦୀର୍ଘ 15 ଦିନ ହେଲା ନିଜର ଘର, ନିଜର ସମସ୍ତ ଶ୍ରମ ଘର ତ୍ୟାଗ କରି ନା ଆମେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା। କାହିଁକିନା ଟିକେ ଶାନ୍ତି ପାଇଁ ଟିକେ ସେଇ କାମ ଘରେ ହେଉଛି, କିନ୍ତୁ ସେ କାମର ଅଶାନ୍ତି ସୃଷ୍ଟି ହେଉଛି। କେବଳ ପ୍ରଭୁଙ୍କ କାମ ହିଁ କେବଳ ଶାନ୍ତି ହିଁ କାମ। ତ ଠାକୁର ଲେଖିଲେ, ଶାନ୍ତି ଛାଡ଼ି କିମ୍ବା ଅଶାନ୍ତେ ଗତି କରୁଛୁ ମନ। ତୁ ଯେଉଁଠି ଶାନ୍ତି ପାଇବୁ, ଯେଉଁଠି ଶ୍ରଦ୍ଧା ଜାତ ହେବ, ଭାବ ଜାତ ହେବ, ଭକ୍ତି ଜାତ ହେବ, ତୁ ତାକୁ ଛାଡ଼ି କାହିଁକି ତୁ ଅଶାନ୍ତି ଆଗରେ ଯାଉଛୁ? ସେଇ ଶାନ୍ତି ହେଉଛି ଭଗବାନ, ସେ ଶାନ୍ତି ହେଉଛି ଅନ୍ତର୍ଯାମୀ। ତ ସେ ଶାନ୍ତିକି ଆମେ ଆଣିବା ପାଇଁ ହେଲେ ଠାକୁର ଲେଖିଲେ କଳି ଭାଗବତରେ, ପ୍ରଥମେ ନେତ୍ରକୁ ତୁ ଥୁଅ, ବସୁପଣରେ କର ଏକ। ପ୍ରଥମେ ନେତ୍ରକୁ ଏକ, ବସୁପଣରେ କର ଏକ। ବେଦପଣକୁ ପାଶେ ଦିଅ, ପଣଙ୍କକୁ ତଳେ ଥୁଅ, ବିକାର ଛାଡ଼ି ତୁ ଏକାର ରଖ ତୁ ଅମ୍ବୁର ସ୍ଥାନର। ଅର୍ଦ୍ଧବଦ୍ୟାକୁ ଲେଉଟାଅ, ପଣଙ୍କକୁ ତଳେ ଥୁଅ, ବନିକା ସପି ଅମ୍ବୁବାଇ ଏ ପଞ୍ଚ ବ୍ରହ୍ମା ବୋଲି କରି ବିନ୍ଦୁକୁ ଲଗାଇ ଥକାର ଦେଖ କି ଶୋଭା ହେରୁଦର। ଇଏ ଟିକେ କଠିନ ପାଠ, ଇଏ ଟିକେ ଯେଉଁମାନେ ଭକ୍ତ ନାମାଶ୍ରିତ ହେଇଥିବେ ସେ ଅଳ୍ପ ଆକାରରେ ଟିକେ ବୁଝିପାରିବେ। ତ ପ୍ରଥମେ ନେତ୍ରକୁ ଥୁଅ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ହେଲେ, ଏକ ଲଗ ହେବା ପାଇଁ ହେଲେ ନେତ୍ର ଦରକାର। ନେତ୍ରକୁ ଏକ କର।
ପ୍ରଥମେ ନେତ୍ରକୁ ଥୁଅ, ପ୍ରଥମେ ନେତ୍ରକୁ ରଖ, ବସୁ ପଣରେ କର ଏକ। ବସୁ ଅର୍ଥାତ୍ ଏ ଭଗବତ ଦିଗରେ ବସୁ ଆଠ। ଠାକୁର ଲେଖିଲେ, ବସୁ ଅଳଙ୍କାରେ ବିଭୂଷିତ ହୋଇ ବସି କରୁ
ଧ୍ୟାନ।
ବସୁ
ଅଳଙ୍କାରେ ବିଭୂଷିତ ହୋଇ ବସୁ କରୁଥିଲି ଧ୍ୟାନ।
ବିଦ୍ୟୁତ ଶକତି
ଟାଣି ନେଲା ପୃଥ୍ୱୀ, ବିଦ୍ୟୁତ ଶକତି ଟାଣି ନେଲା ପୃଥ୍ୱୀ, ନଥିବାରୁ ମୋ ଆସନରେ, ନଥିବାରୁ ମୋ ଆସନ।
ବସୁ ବୋଲେ ଆଠ, ବସୁ ଆଠ କ'ଣ ନା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ବୈବର୍ଣ୍ଣ, ଅସୁର, ଏ ଯେଉଁ ଅଷ୍ଟସାତ୍ତ୍ୱିକ ଭାବ। ତ ଏ ଗୋଟେ ଆମେ ଭକ୍ତି କରିବାକୁ ହେଲେ ଗୋଟେ ଭାବ ଦରକାର, ଗୋଟେ ଭକ୍ତି ଦରକାର। ତେଣୁ ଅଷ୍ଟସାତ୍ତ୍ୱିକ ଭାବରେ ଗୋଟେ ହିଁ ଶକ୍ତି ନହେଲେ ଭକ୍ତି କେବେ ଆସିବ ନାହିଁ। ତେଣୁ ବସୁପଣରେ କର ଏକ, ତ ଗୋଟିଏ ଭକ୍ତିରେ ଗୋଟିଏ ଶକ୍ତିରେ ଏକ କର। ବେଦ ପଣକୁ ତଳେ ଥୁଅ, ବେଦପଣ ହେଲା ଗାର। ଠାକୁର ଭାଷାରେ ବେଦପଣ ହେଲା ଗାର। ପଣ ଅଙ୍କକୁ ତଳେ ଥୁଅ, ପଣ ଅଙ୍କ ବୋଲେ ଚାରି, ପଣ ବୋଲେ ପଣ ଅଙ୍କର ଚାରି। ତେଣୁ ବେଦପଣକୁ ତଳେ ଥୁଅ, ପଣ ଏ ବେଦପଣକୁ ପାଶେ ଦିଅ, ପଣ ଅଙ୍କକୁ ତଳେ ଥୁଅ। ବିକାର ଛାଡ଼ି ତୁ ଏକାର ରଖ ତୁ ଅମ୍ବର ସ୍ଥାନର। ଅର୍ଦ୍ଧକୁ ଲେଉଟାଅ, ଅର୍ଦ୍ଧ ବନ୍ଧାକୁ ଲେଉଟାଅ, ପବମାନକୁ ଜାଣିଥାଅ। ତେଣୁ ଆମର ଯେଉଁ ଏକାର, ଏ ଉକାର, ଏକାର, ବିକାର, ଅକାର, ଆକାର, ଇଏ ଗୋଟେ ଅଣାକ୍ଷର ସୃଷ୍ଟି ହେଇଯାଏ ଗୋଟେ। ତେଣୁ ଯେଉଁ ଏକାର ଛାଡ଼କୁ ବିକାର, ଏକାର ଛାଡ଼ୁ ଯେଉଁ ବିକାର ଛାଡ଼ୁ ଏକାର, ତ ଇଏ ହେଉଛି ଅମ୍ବ ବୋଲେ ଏକ ପାଣି। ଅର୍ଦ୍ଧ ବନ୍ଧାକୁ ଲେଉଟାଅ, ପଣ ଅଙ୍କକୁ ତଳେ ଥୁଅ। ତେଣୁ ବିନ୍ଦୁକୁ ଲଗାଇ ଥକାର, ବିନ୍ଦୁ କୃଷ୍ଣ ସ୍ୱୟଂ ରୂପ, ଥକାର ରାଧା ମେବଚ। ତେଣୁ ବିନ୍ଦୁ ଯେଉଁଠି, ବିନ୍ଦୁ ଅର୍ଥ କୃଷ୍ଣ, ଥକାର ତ ରାଧା। ତେଣୁ ବିନ୍ଦୁକୁ ଥକା ରଖ। ବହ୍ନି କାଶେ ବି ଅମ୍ବୁବାଇ, ତ ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ତ ଆମ ଶରୀରଟା ଏ ପଞ୍ଚଭୂତରେ ଶରୀର। ଏ ପଞ୍ଚ ଶରୀର ସୃଷ୍ଟି ହେଲା ପରେ ଭଗବାନ ତା ଭିତରେ ରହନ୍ତି। ନୃସିଂହ କାନନଟି ସେହି ହଂସ ସୂତ୍ରରେ ଖେଳୁଥାଇ, ବେନି ନେତ୍ରର ମଧ୍ୟ ସ୍ଥାନ, ବେନି ନେତ୍ରର ମଧ୍ୟ ସ୍ଥାନ, ସେ ସ୍ଥାନେ ରହ ତୁ
ମନ।
ନିକୁଞ୍ଜ କାନନ। ତେଣୁ ଏରା ଯେଉଁ ତ ନିକୁଞ୍ଜ କାନନ ସେଇ ରାଧା ମାଧବ ଭିନ୍ନ ନାହିଁ। ତେଣୁ ସନ୍ଥମାନେ ଆମର ମା ମାନେ କ'ଣ ଯାତ୍ରା ଗଲେ କୌଣସି ତାରିଣୀ ମୂର୍ତ୍ତି, କୌଣସି ଅମୁକି ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଆଣିକି ଘର ସାରା ପୁରୀ ଯାତ୍ରା କରନ୍ତି। ତ ନିକୁଞ୍ଜ କାନନଟି ଯାଇ ରାଧା ମାଧବ ଭିନ୍ନ ନାହିଁ। ତେଣୁ ଜୀବନରେ ଯାହାକୁ ଧରିବ ଗୋଟେ ହିଁ ରୂପ, ଗୋଟେ ହିଁ ଶକ୍ତି, ଗୋଟେ ହିଁ ଭାବ ଧରିଲେ ଆମର ହୃଦୟଟା, ଆମର ମନଟା ଏକ ହିଁ ରହିବ। ଆମେ କ'ଣ କରୁଛେ? 50 ପ୍ରକାର ରୂପ, 50 ଭାବନା ବିଭିନ୍ନ ପ୍ରକାର ଆଣିକି ଆମ ମନଟାକୁ ବିସ୍ତୀର୍ଣ୍ଣ କରୁଛେ ବା ବିଭିନ୍ନ ବିଷାଦ କରୁଛେ। ତେଣୁ ଜୀବନର ଯଦି କିଛି ଶାନ୍ତି ପାଇବା ଚାହିଁବ, କେବଳ ଗୋଟିଏ ରୂପ ହିଁ ଦରକାର। ଗୋଟିଏ ରୂପ, ଗୋଟିଏ ଶକ୍ତି, ଗୋଟିଏ ଗୁରୁ, ଗୋଟିଏକୁ ଭାବିଲେ ଗୋଟିଏ ଛାଁ ଆସିବ। ସେ ଗୋଟିଏ ରୂପ ହିଁ ଏକମାତ୍ର ଗୁରୁ ରୂପ।
ଯାହାକୁ ସ୍ମରଣ କଲେ, ଯାହାକୁ ଭାବନା କଲେ ସବୁ ବିପଦକୁ ଦୂର ହେଇଯା। ତ ଠାକୁର ଲେଖିଲେ, ରସ ରସ ନାରେ ରସ, ଭାବନାରେ ରସ, ଲାବଣ୍ୟ ମୂର୍ତ୍ତି ଦେଖିବୁ। ରସ ରସ ନାରେ ରସ, ଭାବନାରେ ରସ, ଲାବଣ୍ୟ ମୂର୍ତ୍ତି ଦେଖିବୁ ଯଦି ହେବୁ ଦାସ। ଲୟ ଅଙ୍ଗ ଏକ କରି ଅଙ୍ଗରେ ତୁ ଭର, ଲାବଣ୍ୟ ମୂର୍ତ୍ତି ଦେଖିବୁ ଅଙ୍ଗେ ଠାବ କର। ତ ରସ, ରସ ବୋଇଲେ ଭଗବାନ। ରସ କେହି ନାହିଁ, ରସ ହିଁ ଭଗବାନ। ରସ ରସନାରେ ରସ, ରସନା ବୋଇଲେ ମୁଖରେ ରସ। ତା ନାମକୁ ଏ ମୁଖରେ ଗାଅ, ଏ ତୁଣ୍ଡରେ ଗାଅ। ଭାବନା ରସ, ତୁଣ୍ଡରେ ଗାଇବ ଭାବନା ରସ, ରସ ରସ, ଭାବନାରେ ରସ। ଲାବଣ୍ୟ ମୂର୍ତ୍ତି ଦେଖିବୁ ଯଦି ହେବୁ ଦାସ। ଯଦି ଏ ଜୀବନଟା, ଯଦି ଏ ହୃଦୟଟା ଯଦି ତୁମେ ଦାସତ୍ୱ ଲାଭ ନ କରିବ, ଯଦି ତୁମେ ଦାସର ଦାସ ନ ହେଇଛ, ତ ତୁମେ ଆଗକୁ ମୋଟେ ଯାଇପାରିବ ନାହିଁ। ତ ଠାକୁର ଲେଖିଲେ,